ପଳେଇ ଆସିଛନ୍ତି ଏତେ ଦିନ ପରେ, ଧନ୍ୟ ବାବାକୁ ଧରିଲେ। ମାମା ମୁଁ ବସିକି କଥା ହଉଛୁ। ଛୁଆ ଆମ ଅଣା ହେଇଛି ଆମର। Hi friends, welcome to Seema's Journey channel. ଆଜି ଆପଣ ଗୋଟେ ନୂଆ ବ୍ଲଗ୍ ଦେଖୁଛନ୍ତି, ଗୋଟେ ଫ୍ରେଶ୍ ବ୍ଲଗ୍ ଦେଖୁଛନ୍ତି। ମୋ ଅବସ୍ଥା ଦେଖୁଛନ୍ତି, ମୋର ମାନେ ଲାଷ୍ଟ 5 ଡେଜ୍ ହେଲାଣି ଅଲ୍ ଏଲୋନ୍ ଘରକୁ ଛୁଆକୁ ମ୍ୟାନେଜ୍ କରିବା, ସବୁକିଛି କେମିତି କ'ଣ ଚାଲିଛି ଆପଣ ଜାଣିଛନ୍ତି। ହଜବେଣ୍ଡ ଯାଇଛନ୍ତି ଇଣ୍ଡିଆ, ମୋର ମାମାଙ୍କୁ ଆଣିବା ପାଇଁ ଯାଇଛନ୍ତି ଆଉ କାଲି ସିଏ ପହଞ୍ଚନ୍ତି। ମୁଁ ମାମାଙ୍କ ସହିତ ଦେଖା ହେବି ଅଲମୋଷ୍ଟ 1 ଇୟର୍ 2 ମନ୍ଥସ୍ ପରେ। ମାମା ସିଙ୍ଗାପୁର ଯେବେ ଆସିଥିଲେ, ମାମା ସିଙ୍ଗାପୁରରୁ ଯାଇଥିଲେ ଦିଲ୍ଲୀ। ତାପରେ ଇନ୍ ବିଟୱିନ୍, ମାନେ ମୁଁ ସିଙ୍ଗାପୁରରେ ଥିବା ଭିତରେ ଭାଇଙ୍କର ଜବ୍ ଟ୍ରାନ୍ସଫର୍ ହେଇଯାଇଥିଲା ସାଉଦି ରିୟାଦ। ମାମା ଆଉ ଭାଇ ଭାଉଜ ସମସ୍ତେ ବର୍ତ୍ତମାନ ରିୟାଦରେ ଅଛନ୍ତି, ମାନେ ରହୁଛନ୍ତି ସେଇଠି ଆକ୍ଚୁଆଲି। ତ ସେମାନେ ଯେହେତୁ ସେଇଠି ଥିଲେ, ଭାଇଙ୍କର ନୂଆ ନୂଆ ଜବ୍ ଥିଲା, ସେଥିପାଇଁକି ଛୁଆ ଜନ୍ମ ହେବା ବେଳେ କି ଅନ୍ୟ ସମୟରେ ଆଉ ସେମାନେ ଆସିପାରିଲେନି। ଯେହେତୁ ବାହାର କଣ୍ଟ୍ରି, ସେମାନେ ଆସିପାରିନାହାନ୍ତି। ବଟ୍ ସେମାନେ ସବୁବେଳେ ଭିଡ଼ିଓ କଲ୍ରେ କଥା ହୁଅନ୍ତି, ବହୁତ ସାରା ମନ ଦୁଃଖ କରନ୍ତି, ବହୁତ ସାରା ଖୁସି ବି ହୁଅନ୍ତି। ତ ସେଥିପାଇଁ ମାମା ଆସିଛନ୍ତି ଭୁବନେଶ୍ୱର ଆଉ ସିଏ ଆମ ଛୁଆକୁ ଦେଖିବା ପାଇଁ ଆସିବେ ସିଙ୍ଗାପୁର। ତ ସେଥିପାଇଁ ଆମେ ବହୁତ ସାରା ଏକ୍ସାଇଟେଡ଼୍ ଅଛୁ। ଇଏ ସ୍ପେଶାଲି ଯାଇଛନ୍ତି ମାମାଙ୍କୁ ଆଣିବା ପାଇଁ ଭୁବନେଶ୍ୱରରୁ। ଆଉ ତାପରେ ମାମା ଆସିବେ ଆଉ ଛୁଆ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଅଲମୋଷ୍ଟ ଛୁଆକୁ ଆମର 9 ମନ୍ଥସ୍ ହେଇସାରିଲାଣି। 9 ମନ୍ଥସ୍ ପରେ ମାନେ ସିଏ ତା ଆଈ ସହିତ ଗୋଟେ ନୂଆ ମାନେ ଟାଇମ୍ ସ୍ପେଣ୍ଡ କରିବ। ତାର ଆଈ ଯିଏ ତାକୁ ବହୁତ ସାରା ଭଲ ପାଏ, ବହୁତ ସାରା ମାନେ ଭିଡ଼ିଓରେ ସବୁଦିନ ଦିନକୁ 2 ଟୁ 3 ଟାଇମ୍ସ ସିଏ ଭିଡ଼ିଓ କଲ୍ରେ କଥା ହୁଅନ୍ତି ମାମା ଆଉ ଆଈ ଯେହେତୁ ତାର ସିଏ। ମାମା ସବୁବେଳେ ମନ ଦୁଃଖ କରନ୍ତି କି ମୁଁ ଯାଇପାରିଲିନି, ଦେଖିପାରିଲିନି, all that. But finally the day has come when she is coming to Singapore. We all are excited, we are happy. Even ଛୁଆ ବି ଆଜି ଶୋଉନି, ଆପଣ ବିଲିଭ୍ କରିବେନି। ମାନେ I am trying my best to make him sleep. ସେ ଟିକେ ଶୋଉଛି 15-20 ମିନିଟ୍, ତାପରେ ପୁଣି ଉଠି ଯାଉଛି, ପୁଣି ଶୋଉଛି, ପୁଣି ଉଠି ଯାଉଛି। ତ ସେମାନେ ଅଲମୋଷ୍ଟ ଫ୍ଲାଇଟ୍ରେ ବସିଗଲେଣି। ଅର୍ଲି ମର୍ଣ୍ଣିଂ ସେମାନେ ଆସିକି ପହଞ୍ଚିବେ ଭୁବନେଶ୍ୱରରୁ, ଯେଉଁଟା ଡାଇରେକ୍ଟ ଫ୍ଲାଇଟ୍ ଅଛି ସିଙ୍ଗାପୁରକୁ। ଆଉ 9 ମାସ ପରେ ସେ ଛୁଆକୁ ଦେଖିବେ। ଛୁଆଙ୍କୁ ଦେଖିକି ତାଙ୍କର କ'ଣ ରିଆକ୍ସନ୍, ଛୁଆ କିଛି ଅଜଣା ବାରୁଛି କି କ'ଣ ହେଉଛି, ଆପଣଙ୍କୁ ସବୁ ଗୋଟି ଗୋଟି ଦେଖେଇବି। ଚାଲନ୍ତୁ, ଭିଡ଼ିଓରେ ରୁହନ୍ତୁ। ଆଉ ଏବେ ମାମା ଯେତିକି ଦିନ ଆମ ସହିତ ରହିବେ, ଆମେ କୁଆଡ଼େ ଯିବୁ, କେମିତି ବୁଲିବୁ, କେମିତି ଟାଇମ୍ ସ୍ପେଣ୍ଡ କରିବୁ, ଆପଣ ସବୁ ଦେଖନ୍ତୁ। Thank you so much. Hi friends, ତ finally I am done with my cleaning. ଛୁଆ ପୁରା ପରିଷ୍କାର କରି ପକାଇଥିଲା ଘର ସାରା। ସବୁଥରକ କ୍ଲିନିଂ ସରିଲା, ଯାହା ବି ପେଣ୍ଡିଂ କାମ ଥିଲା ସବୁ ସରିଲା। Now the house is completely clean. ମାମା ଆସିକି ପହଞ୍ଚିବେ ଆଉ ମାନେ ମାମା ଆଉ ବର ଆସିକି ପହଞ୍ଚିବେ I guess in another 3 hours. ମୁଁ ପୁରା ସେଟ୍, ଶୋଇବିନି 100%। ଛୁଆ ଶୋଇଛି। ମାମା ଆସିଲେ ଗୋଟେ ଖୁସି, ଗୋଟେ ଅଲଗା ପ୍ରକାର ହ୍ୟାପିନେସ୍ ଅଛି, ଯେହେତୁ ୱାନ୍ ଇୟର୍ ପରେ ତାଙ୍କ ସହିତ ଦେଖା ହେଉଛି, 1 ଇୟର୍ 2 ମନ୍ଥସ୍। ବ୍ୟାଗ୍ ଦେଖିକି ଜାଣିପାରୁଥିବେ, ସେମାନେ ଆସିକି ପହଞ୍ଚିଗଲେଣି ଅଲରେଡ଼ି। ପଳେଇ ଆସିଛନ୍ତି ଏତେ ଦିନ ପରେ, ଧନ୍ୟ ବାବାକୁ ଧରିଲେ। ଧନ୍ୟ ବାବାକୁ ଧରିଲ?
ଧରିଛି ଧନ୍ୟବାଦ, ଧନ୍ୟବାଦ। କାଇଁ କାନ୍ଦିଲ? ଟୁଲି କାଇଲ ଟୁଲି, ଟୁଲି କାଇଲ ଟୁଲି, ଟୁଲି କାଇଲ ଲ ଲ ଲ। ବୁଝେଇଦେବି।
ଶୋଇକି ଉଠି ପଡ଼ିଲା ସାଙ୍ଗେ ସାଙ୍ଗେ, ନିଦଟି ଭାଙ୍ଗିଗଲା ତାର। ପାପା ଆସିଗଲେ। କୁଆଡ଼େ ଯାଇଥିଲ ପାପା?
ବାପା ଯାଇଥିଲେ ଆଇକି ଆଣିବା ପାଇଁ।
ମାତିଲାଣି, ଶୋଇପଡ଼ିବ। ଭଲ କ'ଣ ହେଲା? ଧନ୍ୟବାଦ।
ଧନ୍ୟ ବାବା।
ବାବା ଓ
ଅଜା ଅଜା ପା ମୁଁ ପା ଅଜା ହେଇକି ଆସିଛି।
ଦେଖି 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 ନାଚ କରିଦେଖ।
ହଁ।
ଝାଙ୍କି ପକଉଛି ଏକାଥରେ।
ଇସ୍ ଇସ୍।
ଦେଖୁନୁ କି ନାଚ କରୁଛି।
ହଁ, କିଏ ଏଇଟା କି? କିଏ କିଏ? ଆଇ ଶୋଇକି ଉଠିଗଲେଣି, ତମେ ବି ଶୋଇକି ଉଠିଗଲଣି ଧନ। ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଆପଣ ଦେଖୁଥିଲେ, ଆଜି ମର୍ଣ୍ଣିଂରୁ ମାମା ଆସିକି ପହଞ୍ଚିଲେ। ତାପରେ ଆଜ୍ ୟୁଜୁଆଲ୍ ଆମେ ସବୁ ଟାୟାର୍ଡ଼ ହେଇଯାଇଥିଲେ ସେମାନେ, ତ ସମସ୍ତେ ଶୋଇପଡ଼ିଲେ, ମୁଁ ବି ଶୋଇପଡ଼ିଛି। ତାପରେ ଉଠିକି ଆଜ୍ ୟୁଜୁଆଲ୍ ଛୁଆ ସହିତ ଟାଇମ୍ ସ୍ପେଣ୍ଡ କରୁଥିଲେ ସମସ୍ତେ। ତାପରେ ବହୁତ ସାରା କାମ ଥିଲା, ମାନେ ଛୁଆ ଖାଇବା, ତାର ଗାଧେଇବା, ତାପରେ ଘରେ ରୋଷେଇ, ଖାଇବା ପିଇବା, ପୁରା ବିଜି ବିଜିରେ ଟାଇମ୍ ପଳେଇଲା। ତ ଭିଡ଼ିଓ କରିବାକୁ ବିଲକୁଲ ବି ଟାଇମ୍ ହେଇନି। ତ ବର୍ତ୍ତମାନ ହେଇଗଲାଣି ଆମର ଟାଇମ୍ ଅଲମୋଷ୍ଟ 5ଟା, 5:30। କାମ ସରିଗଲାଣି। ଏବେ ଭୁବନେଶ୍ୱରରୁ ଯେଉଁ ଯାଇଥିଲେ ସେମାନେ, ମାମା ରିୟାଦରୁ କିଛି ଆଣିକି ଆସିଛନ୍ତି, ସେ ଭୁବନେଶ୍ୱରରୁ କିଛି ଆଣିକି ଆସିଛନ୍ତି, ଆଉ ମୋ ଶାଶୁ ଯିଏ ଗାଁରୁ କିଛି ଆମ ପାଇଁ ପଠେଇଛନ୍ତି। ତ ବହୁତ ସାରା ଜିନିଷ ଆସିଛି ଇଣ୍ଡିଆ ଆଉ ରିୟାଦ। Let's open the bag and check କ'ଣ ଆସିଛି, ଓକେ।
ସେମାନେ ଆସିକି ପହଞ୍ଚିଗଲୁ ଭଲସେ ଘରେ। ତ ଏବେ ଆମେ ସବୁ କ'ଣ କ'ଣ ଜିନିଷ ସବୁ ଆଣିଛୁ ସବୁ ଦେଖେଇବୁ। ତ ଅନବକ୍ସିଂ ହେବ ତାର, ତ ଆପଣ ଏବେ ଦେଖନ୍ତୁ।
ପାଣି ପିଇବା।
ପାଣି ପିଇବା ଚାଲି ତାର ପ୍ରୋସେସ୍। ଏପଟେ ଇଏ ତାର
ଏଇଟା ମୋର ଫାର୍ଷ୍ଟ ବ୍ୟାଗ୍, କ'ଣ ଆସିଛି ଟିକେ ଦେଖିଦେବା। ତ ଫାର୍ଷ୍ଟ ଜିନିଷ
ଗଜ କପଡ଼ା।
ଗଜ କପଡ଼ା। ଏଇଟା ଛୁଆର ଯୋଉ ଜିଭ ପୋଛିବା ପାଇଁ ଏଇଟା। ୱାଓ, ବଢ଼ିଆ ଶାଢ଼ୀଟା ଆଣିଛ ତ। ନା ଦେଖେ, ଏଇ ଶାଢ଼ୀଟା ଆଣିଛ ନା, ଏଇ ଯୋଉ ମୋର ଠାକୁର ପୂଜା ଲୁଗାଟା କହୁଥିଲ। ହଁ, ଭଲ ଲାଗିଛି, thank you. Actually ମୋର ଯେଉଁ ରେଡ୍ ଆଉ ହ୍ୱାଇଟ୍ ଶାଢ଼ୀଟା ଯେଉଁଟା, ସେଟା ଟିକେ ମାନେ ଚିରି ଯାଇଥିଲା। ତ ସେଇଥିପାଇଁ ମୁଁ ତାଙ୍କୁ କହିଥିଲି ମୋ ପାଇଁ ଗୋଟେ ଧଳା ରେଡ୍ ଆଉ ନାଲିର ଶାଢ଼ୀ ଆଣିଦେବ। ହଁ, ଫର୍ ଆର୍ ୟୁଟ୍ୟୁବ୍। ଏଇଟା ମାଇକ୍ କିଣା ହେଇ ଆସିଛି, ଆର ଟେଷ୍ଟିଂଟା ମୁଁ ପଛରେ କହିବି। ଆଚ୍ଛା, ଏଇଟା କ୍ଲିପ୍, ଏଇଟା ଯେଉଁ ୱାଲ୍ କ୍ଲିପ୍ ଆକ୍ଚୁଆଲି, ଏ ଯେଉଁ ୱାଲ୍ରେ ଲଗେଇକି କିଛି ଆପଣ ହ୍ୟାଙ୍ଗ କରିପାରିବେ। ଲଭଲି। କ'ଣ ଏଇଟା ଲୋ, ଏତେ ବଡ଼ ପ୍ୟାଣ୍ଟ?
ଲେଖା ହେଇଛି ତ 6ରୁ 12 ମାସ ବୋଲି।
ଦ ପ୍ୟାଣ୍ଟ ଫର୍ ଧନ ବାବା। ଏଇଟା ପୂଜା ଜିନିଷ।
ହଁ, ଏଟା ଅଗୁର ଅଛି ସାଇବାବାଙ୍କ ସେ।
ସାଇବାବାଙ୍କ କପଡ଼ା, ଅଗୁର। ଏଇଟା ନାଇଟ୍ ସୁଟ୍।
ହୁଁ।
This is nice, very good colour. ତମ ଫେଭରେଟ୍ ବ୍ଲୁ।
ଲୁଜ୍ ହେଲେ 2 ବର୍ଷ, 2.5 3 ବର୍ଷ ପିନ୍ଧିବ ଆଉ।
ପ୍ୟାଣ୍ଟ ସାର୍ଟ ଆଣିଛ ତମେ? This is nice. ସୁନ୍ଦର ଲାଗୁଛି ଡ୍ରେସଟା। This is good. This is the stylish one. Good. ଆମ କପଡ଼ା, ଓକେ।
ତମେ କହୁଥିଲ ମୋ ପାଇଁ କ'ଣ ଆଣିଛ ବୋଲି, ତମ ପାଇଁ ଏଇଟା ଆଣିଛି।
Thank you. Ragi cookies. My cuteness! My cutie panda! ଗୁଲେ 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 ଗୁଲେ। ଏ ଦେଖ, ମୋ ପାଣ୍ଡା ଆସିଯାଇଛି। So beautiful. I really liked it. Thank you. Actually, ଏଇଟା ତାର ୱିଣ୍ଟର ଜ୍ୟାକେଟ୍। ସିଙ୍ଗାପୁରରେ ତ ଏତେ ଥଣ୍ଡା ଲାଗେନି, ବଟ୍ ହଁ, ଏବେ ଯେହେତୁ ଲାଗିବ କେବେ।
ଇଣ୍ଡିଆ ଯିବା ପ୍ଲାନ୍ ଅଛି ତ।
ହଁ, ତ ସେଥିପାଇଁ ଏଇଟା ଗୋଟେ ପାଣ୍ଡା ଷ୍ଟାଇଲ୍ ଅଛି, ମୋତେ ଭଲ ଲାଗିଲା ଏଇଟା। ଆଉ ଇଏ, ଆଚ୍ଛା, ଇଏ D3 medicine. ଏଇଟା ଛୁଆର ଆକ୍ଚୁଆଲି, ଏଇଟା ଛୁଆ ଖାଏ। ଏଇଟା ତିନିଟା ଅଛି। ଆଉ this one I'm using for the baby since 3 months, 4 months. ଆଉ ନିମ୍ ଆଣ୍ଡ ଟର୍ମେରିକ୍ର ସୋପ୍ ଆସିଛି ଦୁଇଟା, ଭଲ। इस बार ମୋ ଛୁଆର ଭଲ ଜିନିଷ ଆସିଛି। Wow, this is beautiful. Oh wow. କି ପାନି ପିଇବା, ଏଇଟା ତୁମର ଜାଣେ। ଇଏ ପୁଣି କ'ଣ? ଓ ତେରି, କେତେ ଡ୍ରେସ୍ ଆଣିଛ ତମେ!
ଡ୍ରେସ୍।
Pant. Oh my God. ଏଇଟା ବଢ଼ିଆ ହେଇଛି କହେ। This is ଏତେ ବଡ଼ ଧରି ଆସିଲା। ଏଇଟା ଗୋଟେ ଟି ସାର୍ଟ। ବାପରେ, ଏଇଟା ଗୋଟେ ଟି ସାର୍ଟ। କଣ ଆଣିଛ? ସିଟାଫିଲ୍। ଆଚ୍ଛା, ଏଇଟା ବେବିର ଆସିଛି। ଆସିଛି। ଆଉ ପିଲାନି, ଆହୁରି ଅଛି 30। ଆଚ୍ଛା, ପାଣି ହଁ ପିଇବ। ମାମା ମୁଁ ବସିକି କଥା ହଉଛୁ।
ମୁଁ ବହୁତ ଦିନ ହେଲା ଆଶା କରିଥିଲି ମୋ ନାତିକି ଦେଖିବି ବୋଲି। ଏଇ 8-9 ମାସ ହେଲା, ଏବେ ମୋର ଯୋଗ ପଡ଼ିଲା, ଆସିଛି ଦେଖିବି ବୋଲି। ଆଉ ଖୁସି ଲାଗୁଛି ବହୁତ।
ଭଲ ଲାଗୁଛି ନା?
ହଁ, ବହୁତ ଖୁସି ଲାଗୁଛି ଦେଖିକି।
ପ୍ରକାର ଖେଳ ତାର ନା କି ମା?
ଖେଳ, ନାଚ, ଗୀତ, କୁଦା କରି ମନ ମୋହି ଦେଉଛି ସମସ୍ତଙ୍କୁ ଆଉ।
ଆଉ ପୁରା ଖୁସି ଆମେ ପୁରା ପୁରା ଆଜି ଦିନ ସାରା ବହୁତ ସାରା ଏନ୍ଜୟ କଲୁ। ଛୁଆ ବି ଖୁସି, ମାମା ତାକୁ ଧରିକି ବହୁତ ସାରା ଖେଳଉଥିଲେ। ଏ ଦେଖ, ମାମା ଡାକିଦେବା ପରେ କେମିତି ଜାଣୁଛି ଦେଖ।
ଧନ ବାବା।
ତମେ ଏବେ ସିଏ ଛିଡ଼ା ହେଲାଣି ନିଜେ ନିଜେ। ଦେଖନ୍ତୁ, ମତେ ଧରିଦେଇକି ସେ ତାର ମନ ମନ ଛିଡ଼ା ହେଇଯାଉଛି।
ଧନ ବାବା।
ମା, ଆଇ ଡାକୁଛି ଦେଖିଲା, ଆଇ ଆଇ ଆଇ।
ଏ ଧନ ବାବା, ଧନ ବାବା।
ହାଇ ଫ୍ରେଣ୍ଡସ୍, ଆପଣ ଦେଖିଥିଲେ ମୁଁ ହାଫ୍ ବ୍ୟାଗ୍ ଓପନ୍ କରିଥିଲି। ବର୍ତ୍ତମାନ ମାନେ ହାଫ୍ ଇନ୍ the sense ଗୋଟେ ବ୍ୟାଗ୍ ଓପନ୍ କରିଥିଲି, ଆଉ ଗୋଟେ ବିଗ ବ୍ୟାଗ୍ ଯେଉଁଟା ସେଇଟା ବର୍ତ୍ତମାନ ଓପନ୍ କରାଯାଉଛି, ଯେଉଁଟା ମୁଁ ବହୁତ ସାରା ସାମାନ ଅନଲାଇନ୍ ବି ଅର୍ଡ଼ର କରିଥିଲି। Different box that I order, not order, ସେ ଅନଲାଇନ୍ ଭୁବନେଶ୍ୱର ଧରିକି ଆସିଛନ୍ତି ସେଲର। ୱାନ୍ ଟୁ, ତାପରେ କିଛି ଜିନିଷ ମାମା ବି ବଢ଼ିଆ ବଢ଼ିଆ ଜିନିଷ ସବୁ ଆଣିକି ଆସିଛନ୍ତି ଛୁଆ ପାଇଁକି, ମୋ ପାଇଁକି। ଦେଖି ଦେଉଛି। ଏଗୁଡ଼ା ସବୁ ଡ୍ରେସ୍, ଏଗୁଡ଼ା ସବୁ ନେଇକି ଆସିଛନ୍ତି ମାମା ରିୟାଦରୁ। ମାନେ ଏଗୁଡ଼ା କିନ୍ତୁ ବହୁତ ବଡ଼ ହେଇଗଲା ମୋ ଛୁଆ ପାଇଁ, ବଟ୍ that's okay, ସେ ଟିକେ ବଡ଼ ହେଲେ ବି ପିନ୍ଧିପାରିବ। ଏଥିରେ ତିନି ତିନିଟା ପେୟାର ଅଛି। ଏ ଡ୍ରେସ୍ ଗୁଡ଼ା ଅଣା ହେଇଛି। ଏଇଠି ବି କ'ଣ ଅଣା ହେଇଛି? ଶାଢ଼ୀ, ଖାଇବା ଜିନିଷ ଗୁଡ଼ା ସବୁ, କୁକିଜ୍ ଆସିଛି, ବଢ଼ିଆ କୁକିଜ୍। ଇଏ ହେଉଛି ଆରିସା ପିଠା, ଆପଣ ଦେଖିଥିବେ, ମାନେ ଓଡ଼ିଶାରୁ ଆସିଛି ଆକ୍ଚୁଆଲି। ଯେହେତୁ ମାମା କିଛି ଦିନ ଓଡ଼ିଶାରେ ଥିଲେ, ଆଣି ଆସିଛନ୍ତି। ତାପରେ ଇଏ ବି ବିସ୍କେଟ୍ ଆସିଛି। ମୁଆଁ ସବୁ ମାମା ଆଣି ଆସିଛନ୍ତି। ତାପରେ ମୋ ମା ବି କିଛି ଜିନିଷ ପଠେଇଛନ୍ତି। ଏଇଟା ହେଲା ଗୋଟେ ପୁରା ବହୁତ ବଡ଼ ଡବାରେ ବଢ଼ି। ଏଇଟା ହୋମମେଡ଼୍ ବଢ଼ି, ଯେଉଁଟା ସେ ବନାନ୍ତି, ଆମ ଶାଶୁ ଦେଇଛନ୍ତି ଏଇଟା ଆକ୍ଚୁଆଲି, ୟାଙ୍କ ହାତରେ ପଠେଇଛନ୍ତି ଏଇଟା। ତାପରେ ଏଇଟା ଗୋଟେ ଡବା ନଡ଼ିଆ କୋରା। ନଡ଼ିଆ କୋରା ଏଇଥିପାଇଁ ପଠାଇଛି କାହିଁକିନା ତା ସହିତ ହଳଦୀ ପତ୍ର ପିଠା, ହଳଦୀ ପତ୍ର ଦିଆହେଇଛି ଆକ୍ଚୁଆଲି, ଦେଇଛନ୍ତି ହଳଦୀ ପତ୍ର। ମାନେ ଇଏ ଦେଖନ୍ତୁ, ଏଗୁଡ଼ା ସବୁ ହଳଦୀ ପତ୍ର। ମା କ'ଣ କରିଛନ୍ତି, ତାକୁ ଧୋଇକି ପିସ୍ ପିସ୍ କରିକି କାଟିକି ସେ ପୁରା ଦେଇଛନ୍ତି, କାହିଁକିନା ମୋତେ ଟିକେ ହଳଦୀ ପତ୍ର ପିଠା ବହୁତ ଭଲ ଲାଗେ। ତ ସିଏ ଏମିତି ବନେଇକି ଦେଇଛନ୍ତି ତାକି ଆମକୁ ଇଜି ହେବ ବନେଇବା ପାଇଁ। ହଳଦୀ ପତ୍ର ଯେହେତୁ ଏଇଠି ମିଳେନି, ହଳଦୀ ପତ୍ର ଆଉ ତାପରେ ନଡ଼ିଆ କୋରା ପୁରା ଗୋଟେ ଡବା, ଯେଉଁଟା you can utilize until one month, ଏଇଟା ଦେଇଛନ୍ତି। ଆମେ ଖାଲି ବିରିର ଯେଉଁ ବାଟଣଟା କରିକି we can make the ପିଠା। ହଁ, ସେଇଟା। ତାପରେ ଏଠି କନ୍ଧମୂଳ ଦେଇଛନ୍ତି, ବହୁତ ସାରା କନ୍ଧମୂଳ। ଏଇଟା ମୋତେ ତ ଭଲ ଲାଗେନି, ବଟ୍ ହଜବେଣ୍ଡକୁ ଭଲ ଲାଗେ। ସେଇଠାରୁ ବହୁତ ସାରା ଫ୍ରୁଟ୍ସ ଆସିଛି, ବହୁତ ସାରା ମାନେ ପାଚିଲା ଭଣ୍ଡା, ଆଉ ଏମିତି କିଛି କିଛି ଜିନିଷ ଆସିଛି ଯେଉଁଟା ମୁଁ ବାହାର କରିଦେଇଛି ଅଲରେଡ଼ି। ଆଉ ବାକି ଇଣ୍ଡିଆରୁ ଆସିଛି ଏଇଟା ଗୋଟେ ୱାର୍ଡ଼ରୋବ୍ ଅର୍ଗାନାଇଜର୍। ଏଇଟା ଆପଣ ଫଟୋରେ ଦେଖିପାରୁଥିବେ, ଅର୍ଗାନାଇଜର, ମାନେ ଷ୍ଟୋରେଜ୍ ବକ୍ସ କାଇଣ୍ଡ ଅଫ୍। ମାନେ ଆପଣ ଏଇଟା ଏମିତିଟା ଖୋଲିକି ଏଠି ଜିନିଷ ରଖିପାରିବେ। ଏମିତି ଛୋଟରୁ ବଡ଼ ହିସାବରେ ବହୁତ ସାରା ଅର୍ଗାନାଇଜର ଦେଇଛି ଆପଣ ଜିନିଷ ରଖିବା ପାଇଁକି। ତ ଏଥିରେ ସାରା କପଡ଼ା, ତାର ବ୍ଲାଙ୍କେଟ୍ସ, ତାର କ୍ୟାପ୍ସ, ସକ୍ସ, ସବୁ ଜିନିଷ ପୁରା ପଳେଇ ଆସିବ। ଏଇଟା କବୋର୍ଡ଼ ଭିତରେ। ଏଇଟା ଗୋଟେ ଦିନ ଅର୍ଗାନାଇଜ୍ କରିକି I definitely show you guys how to manage baby's cloth with the organizer. ଏଇଟା ଗୋଟେ ବଢ଼ିଆ ଜିନିଷ ଆସିଛି। ଅଲ୍ ସବୁଗୁଡ଼ା ତ ଦେଖେଇଥିଲି। ବହୁତ ସାରା ସାମାନ ଆସିଛି ଇଣ୍ଡିଆରୁ, ବହୁତ ସାରା ଖାଇବା ପିନ୍ଧିବା। ମାନେ କିଛି ଜିନିଷ ମା ପଠେଇଛନ୍ତି, କିଛି ଜିନିଷ ମାମା, ଭାଇ, ଭାଉଜ ସେମାନେ ଦେଇଛନ୍ତି, କିଛି ଜିନିଷ ହଜବେଣ୍ଡ କିଣିକି ଆଣିଛନ୍ତି। ମାନେ ସବୁ ପ୍ରକାର ପୁରା ବଢ଼ିଆ ବଢ଼ିଆ ଜିନିଷ ସମସ୍ତଙ୍କଠୁ କିଛି ନା କିଛି ଆସିଛି। ତ I am so glad and so happy. ଛୁଆ ବି ବଢ଼ିଆ ସେ ପିନ୍ଧିବ। ତାର ବହୁତ ସାରା କପଡ଼ା ହେଇଯାଇଛି। ମାନେ ଯେଉଁଟା ଦେଖେଇଥିଲି ଆଉ ଥରେ, ଆର ବ୍ୟାଗ୍ରୁ ଯେଉଁଟା ସେ ଦେଖେଇଥିଲି, ସେଇଥିରେ ବି ବହୁତ ସାରା କପଡ଼ା ତାର ଆସିଛି। ଏଇଥିରେ ବି ବହୁତ ସାରା କପଡ଼ା। ତ he'll be very much happy by seeing. ଆଉ ସେ ତ ଜାଣିବି ନାହିଁ ତାକୁ, ଏବେ ତ ବହୁତ ସାରା ଛୋଟ ଅଛି। ତ ଜିନିଷ ବହୁତ ଭଲ ଅଛି, ସବୁ ବଢ଼ିଆ। ଆପଣ ଦେଖିବେ, କେଉଁଠି କ'ଣ ଆପଣଙ୍କୁ ଭଲ ଲାଗିଲା, କ'ଣ ନାହିଁ, ଆମକୁ ନିଶ୍ଚୟ ଜଣାଇବେ। ଆଉ ତାପରେ ମାମା ତ ପଳେଇ ଆସିଛନ୍ତି ସିଙ୍ଗାପୁର, ଆପଣ ଦେଖିଲେ। ଦେଖିବା, ଏବେ ମାମା ଆମ ସହିତ କିଛି ଦିନ ରହିବେ, ଆମେ ପୁରା ଭଲସେ ଟାଇମ୍ ସ୍ପେଣ୍ଡ କରିବୁ, ଯେହେତୁ ସେ ବିଲକୁଲ ବି ଆସିନଥିଲେ। ଆଈ ଆଉ ନାତି ସେମାନେ ଏକାଠି ହେଇଛନ୍ତି ଆଫ୍ଟର ଅ ଭେରି ଲଙ୍ଗ୍। କେମିତି କ'ଣ ଟାଇମ୍ ସ୍ପେଣ୍ଡ କରୁଛୁ ଘରେ, ବାହାରେ, ଛୁଆ କେମିତି ଗ୍ରୋ କରୁଛି ଧୀରେ ଧୀରେ, ତାକୁ କେମିତି ଆମେ ରେଜ୍ କରୁଛୁ, will show you each and everything. Stay tuned to Seema's. Thank you very much for watching. Bye bye.